ତାଙ୍କୁ ତା ଥ୍ରୁରେ ଆମକୁ ଥ୍ରେଟେନ୍ ଆସିଲା କି ଆପଣ କାହିଁ ଭିଡ଼ିଓ କଲେ, ଆପଣଙ୍କ ଫ୍ୟାମିଲିକୁ ରିସ୍କ ହେବ, ମାରିଦେବୁ ଆମକୁ।
ମନାନ୍ତରରୁ ମତାନ୍ତର ଏବଂ ଉଭୟ ମଧ୍ୟରେ ସାମାନ୍ୟ ଝଗଡ଼ା ହେଲା। ଝଗଡ଼ା ଫଳରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ପୁଅଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ବଡ଼ କଥା ହେଉଛି, ଯେଉଁ ପିଲା ଦୁଇ ଜଣ ଥିଲେ ସେମାନେ ମଧ୍ୟ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଶେଷରେ ସେମାନେ ବି ମଧ୍ୟ ଆଶ୍ରମରେ ଯାଇ ରହିଲେ ଏବଂ ସେ ଆଶ୍ରମ ହେଉଛି ଦିଲ୍ଲୀରେ ଥିଲା। ବର୍ତ୍ତମାନ ମାଆଙ୍କୁ ଖୋଜିଲେଣି, ପାଖାପାଖି ଏକ ବର୍ଷ ହେଲା ଖୋଜୁଛନ୍ତି। ଧଉଳି ଥାନାରେ ମଧ୍ୟ ମାମଲା ରୁଜୁ ହେଇଛି। ଧଉଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳି ସଫଳ ମିଳିନାହିଁ। ଏବଂ ବର୍ତ୍ତମାନ ଦେଖିବା ଆମେ ସିଧାସଳଖ ସେ ଆସିକି ଡିସିପିଙ୍କ ଅଫିସକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା, ଘଟଣା କ'ଣ ଘଟିଥିଲା, କାହିଁକି ବାପା ମାଆଙ୍କର ଝଗଡ଼ା ହେଲା ଏବଂ ସେମାନେ କାହିଁକି ଛାଡ଼ିଗଲେ, ଯେଉଁଥିପାଇଁ କି ଆଜି ସେମାନେ ଏକ ବର୍ଷ ହେଲା ପାଖାପାଖି ବାପା ମାଆଙ୍କୁ ଖୋଜି ବୁଲୁଛନ୍ତି ଏବଂ ଗୋଟେ ନେମ୍ ପ୍ଲେଟ୍ ଧରିଛନ୍ତି। ସେ ନେମ୍ ପ୍ଲେଟ୍କୁ କହି ମୁଁ ସହଯୋଗୀ ଦେଖିବାକୁ ଯେ ଆମେ ଦେଖନ୍ତୁ ଏଇ ନେମ୍ ପ୍ଲେଟ୍ରେ କ'ଣ ଲେଖା ହେଇଛି। ଆମେ ଦୁଇ ଭାଇ ଓଡ଼ିଶାବାସୀ ଏବଂ ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଆମ ମାଆଙ୍କୁ ଆମକୁ ଫେରାଇ ଦିଅନ୍ତୁ। ଅର୍ଥାତ୍ କେଉଁଠି ନା କେଉଁଠି ମାଆର ସ୍ନେହ, ମାଆର ଆବିଳତା ପିଲାକୁ ଭିଡ଼ି ଆଣିଛି, ପିଲାଙ୍କୁ ଟାଣିଛି ଏବଂ ପିଲା ମଧ୍ୟ ସେ ମାଆର ପଣତ କାନିକି ଖୋଜୁଛନ୍ତି ଯେ ଆମ ମାଆକୁ ଆମକୁ ଫେରାଇ ଦିଅନ୍ତୁ। ପ୍ରଶାସନ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଯେଉଁ ଭାଇ ଅଛନ୍ତି, ଦୁଇ ଜଣଙ୍କର ନାଁ ଲେଖା ହେଇଛି ଦେବପ୍ରସାଦ ଏବଂ ଦିବ୍ୟପ୍ରସାଦ। ଇଏ ହେଉଛି ଦେଖନ୍ତୁ, ଆମେ ତ ବର୍ଣ୍ଣନା କରିପାରୁନା, ଦୁଃଖ ଲାଗୁଛି ଆମକୁ। ତଥାପି ଆମେ ନିଶ୍ଚିତ ଆମେ ଗଣମାଧ୍ୟମରେ ଏହି ଖବର ପରିବେଷଣ କରିବୁ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମେ କରିବନ ବର୍ଷେ ହେଲାଣି ମାମା ଆମକୁ ମିଳୁନି। ବାପାଙ୍କର ତ ଯାହା ବି ହେଲେ ଟିକେ ନାକୁ କଣ୍ଟାକ୍ଟ ବଗେରା ସବୁ ରହୁଛି ଆମ ସହିତ, କିନ୍ତୁ ମାମା ଆମକୁ ଜମାରୁ ମିଳୁନାହିଁ। ଆଉ ସେଥିପାଇଁ କି ଆମେ ଗୋଟେ ଭିଡ଼ିଓ ଥ୍ରୁରେ ବି ଆମେ ଗୋଟେ କରିଥିଲୁ ଭାଇରାଲ୍। ତାଙ୍କୁ ତା ଥ୍ରୁରେ ଆମକୁ ଥ୍ରେଟେନ୍ ଆସିଲା କି ଆପଣ କାହିଁ ଭିଡ଼ିଓ କଲେ, ଆପଣଙ୍କ ଫ୍ୟାମିଲିକୁ ରିସ୍କ ହେବ, ମାରିଦେବୁ ଆମକୁ। ଏଇ ଇଏ ଶିଶୁପାଳଗଡ଼ରୁ ଆସିଥିଲା ଥ୍ରେଟେନ୍ଟା। ମୁଁ ଆଙ୍କ ବିଷୟରେ
ମାମା କେମିତି ଗଲେ, କ'ଣ ହେଲା ଘଟଣା ସମ୍ପୂର୍ଣ୍ଣ?
ଦେଖନ୍ତୁ, 5:30 ଟାଇମ୍ ଥିଲା। ମାମାର ମୁଣ୍ଡ ବି ଫାଟିଥିଲା 6-7 ଦିନ ପୂର୍ବରୁ। ତ 5:30 ବେଳେ ମାମା ଆମର ଗୋଟେ ପ୍ୟାରଟ୍ ହଜିଗଲା ବୋଲିକି ଉପର ତଳ ହେଇକି ଆମେ ଉପରକୁ ଯାଇଥିଲୁ। ତଳକୁ ଆସିଲା ବେଳକୁ ମାମା ଆଉ ନାହାନ୍ତି ଘରେ। ଆମେ ଖୋଜାଖୋଜି କଲା ପରେ ସେ ତାପରେ ମିଳୁନଥିଲେ। ତାପରେ 2 ମନ୍ଥସ୍ ପରେ ମାମା ଫେର ବ୍ୟାକ୍ ଆସିଥିଲେ ଆଉ ଧଉଳି ପୋଲିସ ଷ୍ଟେସନରେ ବି ସବୁ ହେଇଥିଲା କଥା। ତାପରେ ଗାଁକୁ ଗଲେ। ଗାଁକୁ ଗଲା ପରେ ଗାଁରୁ ତାପରେ ଫେର 10 ଦିନ 15 ଦିନ ପରେ ଫେର ଗାୟବ ହେଇଗଲେ। ତ ଇଭେନଲି ଯଦି ସେ ଆସିପାରୁଛନ୍ତି, ତାମାନେ ତ ହଜି ନଥିବେ, ଲୁଚିଛନ୍ତି। ତ ଆମେ ଏଥିରୁ ତ ଆମେ ଜାଣୁଛେ ନା ସେ ଲୁଚିଛନ୍ତି ବୋଲିକି। ତ ସେତିକି ସେଇ ତ ଜଣା ନାହିଁ, ଆମେ ଲୁଚିବା କାରଣଟା ହିଁ ଆମେ ଜାଣିନୁ। ତ ସେ ପାଇଁ ମୁଁ ଚାହୁଁଛି, ଯଦି କିଏ ଓଡ଼ିଶାବାସୀମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଏ ଆଣିକି ଆମକୁ ଦେଇପାରୁଛନ୍ତି ଭଲ। ଯଦି ମୁଁ କିଛି ଭୁଲ ଷ୍ଟେପ୍ ବି ଉଠେଇବି କି କିଛି କେସ୍ ବି ହେଲା, ତାହେଲେ ମୁଁ ଫାଷ୍ଟ ଆସିକି କହିବି ଡିସିପି ଅଫିସରେ, ତାପରେ ସବୁ କରିବି। ଆଉ ମୁଁ ଏଇଟା କହିଦେଉଛି, ମୁଁ ଆପଣ ଟାଇମ୍ ଫାଇମ୍ କିଛି ନାହିଁ, ଆପଣ ଖୋଜିକି ଦିଅନ୍ତୁ। ମୁଁ ତାପରେ ମାମା ଆଗ ବେଲେ ବାବା ଏବେ ବି ମାନେ ବାବାଙ୍କୁ କଲ୍ କଲେ ବାବା ଆସିବାକୁ ଆସିପାରିବେ, କିନ୍ତୁ ତାଙ୍କ ବାପାଙ୍କର କଥା ତ ମୁଁ କହିପାରିବିନି। କିନ୍ତୁ ଆମେ ଦୁଇ ଜଣ ଯାକ ଆଶ୍ରମରେ ରହୁଛୁ। ଗୋଟେ ଆଶ୍ରମ ନା ଗୋଟେ ମେସ୍ ଟାଇପ୍ର ଏରିଆଟା, ସେଇଠି ରହୁଛୁ। ହଁ, ଅବଭିୟସଲି ମନେ ପଡ଼ୁଛି। ହଁ, ଖୋଜୁଛନ୍ତି। ଏବେ ତ ଆମେ ସେମିତି ଆମର ତ କିଛି ସ୍କୁଲରେ ବି ଆଡ଼ମିସନ୍ ହେଇପାରିଲାନି, ତ ଆମେ ବିନା ସ୍କୁଲରେ ସେମିତି ଟ୍ୟୁସନ୍ ଥ୍ରୁରେ ପାଠ ପଢ଼ୁଛୁ। ସେମିତି ଆମ ପଇସା ଆମ ନାଁରେ ରଖା ହେଇଯାଇଥିଲା, ସେଇ ପଇସା ଥ୍ରୁରେ ଆମେ ଚଳୁଛୁ। ଯା ସେଇଟା ତ ଦେଖନ୍ତୁ, କାହିଁକି ଯଦି ହଜିଯିବା ହେଇଥିଲେ ମାମା ଆଉ ଥରେ 2 ମାସ ପରେ ଆସିନଥାନ୍ତା। 2 ମାସ ପରେ ଆସିছে ମାନେ ଏଇଟା ଇଭେନଲି ଲୁଚେଇଛନ୍ତି। ସେଇଟା ତ ମୁଁ କହିପାରିବିନି ନା, ସେଇଟା ମୁଁ ତା ବିଷୟରେ ନା ଆଉ ସେମିତି କିଛି ମୁଁ ତ ସେମିତି କିଛି ଜାଣିନି। କିନ୍ତୁ ଶିଶୁପାଳର ମୁଁ ଯେଉଁ ସବୁ ଦେଇଛି ଲେଖା, ସେ ସବୁ ସତ, କିନ୍ତୁ ସେମିତି ସବୁ ହେଇଛି। ହଁ, ଥାର୍ଡ଼ ପର୍ସନ୍ ମାନେ ଆପଣ ଭାବନ୍ତୁ ନା, ଯଦି ଘର ଝଗଡ଼ା ଭିତରେ ଆଉ ଗୋଟେ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ମାରିବ, ତାହେଲେ କ'ଣ ହେବ? ସେ ତାଙ୍କ ସେଇଟା ତ ମୁଁ କହିପାରିବିନି। କିନ୍ତୁ ଆମର ଦେଖନ୍ତୁ, ଆମ ଘର ସାଇଡ଼ରେ ତାଙ୍କ ଆମ ଘରଟା ଜଲ୍ଦି ବଡ଼ ହେଇଗଲା, ସେଥିପାଇଁ ବି ହେଇପାରେ କି ଜଲନ ବି ହେଇପାରେ, ଅବଭିୟସ୍ କଥା, ହଁ। ହଁ, ମୋ ଉପରେ ପୁରା ଫୁଲ୍ ଡାଉଟ୍ ଅଛି। ହଁ। ହଁ, ଜଣା ବି ହେଇଛି। ଆଉ ଇଭେନ୍ ଧଉଳି ଥାନାକୁ 3 ଥର ମୁଁ ଗଲି, ସେ କହିଲେ 18 ବର୍ଷ ହେଇନି, ଆପଣ କେସ୍ ବି ଦେଇପାରିବେ ନାହିଁ। ତ ଫାଷ୍ଟ ଆପଣ ସେମାନେ କେମିତି କେସ୍ ନେଇଥିଲେ? ସେମିତି ତ କିଛି ନିୟମ ନାହିଁ ନା କି 18 ବର୍ଷ ତଳେ ହିଁ କେସ୍ ଦେଇପାରିବେ। ତ ସେୟା ହିଁ ଘଟଣାଟା ଅଛି। ଆମେ ଦେଖନ୍ତୁ, ମୁଁ ଡାଇରେକ୍ଟ କହୁଛି, ଯଦି ଆମକୁ ଆଣିକି ଯିଏ ଲୋକଟା ନେଇଛି ସେ ଆଣିକି ଯଦି ଫେରେଇ ଦେବ ଭଲ କଥା, ମୁଁ କିଛି କରିବିନି, ମାମାଙ୍କୁ ଧରି ପଳେଇବି। ଯଦି ମାମା ନ ବି ଆସିଲେ ମୁଁ କିଛି ନାହିଁ, ମୁଁ ମାମାଙ୍କୁ ଥରେ ପଚାରିବି ଲୁଚିବାର କାରଣ କ'ଣ।
ସରିଲା ଗୋଟେ କଥା। ଯଦି ମୋତେ ନ ମିଳିଲା, ମୁଁ ଯଦି ଖୋଜିକି ବାହାର କରେ ଲୋକଙ୍କୁ, ତାପରେ ମୁଁ ଯେଉଁ ଷ୍ଟେପ୍ ଉଠେଇବି, ଯେଉଁ କ୍ରିମିନାଲ୍ ଆକ୍ଟିଭିଟି କରିବି, ଯାହା ବି କରେ, ମୁଁ ଆସିକି ଫାଷ୍ଟ ଡିସିପି ଅଫିସରେ କରିଲା ପରେ ଆସିକି ଡିସିପି ଅଫିସରେ କହିବି କି ମୁଁ ଏହା ଏହା କରିଛି, ସରେଣ୍ଡର ବି କରିଦେବି, ସେଇଠି ମାନିଯିବି ଅଭିୟସ୍। କାହିଁକି ଆମକୁ ଯଦି ଥ୍ରେଟେନ୍ ଆସୁଛି, ଆମେ ବି ତ ଥ୍ରେଟେନ୍ ଦେଇପାରିବୁ ନା। ଆମକୁ ଯଦି ଲୋକ ନମ୍ବର ଫମ୍ବର ନାହିଁ, ସେ ଗୋଟେ ଭିଡ଼ିଓ ମାନେ ଗୋଟେ ରେକର୍ଡ଼ିଂ ଥ୍ରୁରେ ଇମେଲରୁ ଆସିଛି। ସେ ଇମେଲ୍ ବି ମାନେ ଫଲ୍ସ ଇମେଲଟା। ହଁ, ସେଇଟା ତ ଅବଭିୟସ୍ କଥା ନା। ଆମେ ତାଙ୍କୁ ଯଦି ଧରିବା, ତାଙ୍କୁ ତ ଆମେ ଡାଇରେକ୍ଟ ଯାଇକି ଧରିକି ପଚାରିଲେ ସେ କେବେ ମାନିବେନି ସେ କଥା। ବର୍ତ୍ତମାନ ମୁଁ ଡିସିପି ଅଫିସରେ ଦେଇଛି କେସ୍ଟା, ସେ ଡକେଇକି ଯଦି ତାଙ୍କ ସହିତ କଥା କରେଇ ପାରିବେ ହୁଅନ୍ତୁ। ଯଦି ତାଙ୍କୁ କିଛି ନ ଖବର ମିଳେ, ତାହେଲେ ମୁଁ ନେକ୍ସଟ ଟାଇମ୍ ମୁଁ ମୋ ଷ୍ଟେପ୍ ଉଠେଇବି, ଯାହା ଷ୍ଟେପ୍ ଉଠେଇବି, କିନ୍ତୁ ମୁଁ ଆସିକି କହିବି। ଆଶ୍ରମରେ ରହୁଛି, ସେମିତି ଖାଇବା ପିଇବା ସେମିତି ଠିକ୍, ମାନେ ସେମିତି ନର୍ମାଲ୍ ଯେମିତି, ଆଉ ବିନା କାହାର ସଂସ୍ପର୍ଶରେ ଆସିକି କେମିତି ରହିବେ ଆପଣ ସେଇଟା ଭାବିପାରିବେ। ହଁ, ଅବଭିୟସ୍। ଆଜ୍ଞା।
ମାଙ୍କର କେବେ ମନେ ପଡୁନି ପିଲାଙ୍କ କଥା?
ସେଇଟା ସିଏ ଜାଣିଥିବେ ନା। ଯଦି ଆମେ ଭିଡ଼ିଓ ଛାଡ଼ିଲା ପରେ ସେ ଆମ ପାଖକୁ ଆସୁନାହାନ୍ତି, ତାହେଲେ ଆମେ କେମିତି କହିପାରିବୁ? ସିଏ ବି ସେ ମିସିଂ ଉପରେ ଭିଡ଼ିଓ ଛଡ଼ା ହେଇଥିଲା କି ସବୁ ହେଇଛି, ସବୁ ଗୋଟେ ଭଲ ଇଏ ହେଇକି ଭିଡ଼ିଓ ଛଡ଼ା ହେଇଥିଲା, ତାପରେ ବି ଆମକୁ କିଛି ଖବର ଆସିଲାନି।
ନିହାତି ଭାବେ ଦେଖୁଥିଲେ ମା, ମା ଶବ୍ଦର ଅର୍ଥ ମାରେ ମାଟି ଆର ଆକାଶ, ତାର ମିଳନରେ ମା ଶବ୍ଦ ତିଆରି ହେଇଛି। କିନ୍ତୁ କେଉଁଠି ନା କେଉଁଠି ଇଏ ଯେଉଁ ମାତୃ ଗର୍ଭରୁ ସିନା ଜନ୍ମଲାଭ କରିଛନ୍ତି, ହେଲେ ମାର ସେ ସ୍ନେହ, ମାର ସେ ସ୍ନେହ ଶ୍ରଦ୍ଧା ବୋଧେ ଏ ପିଲାମାନଙ୍କ ଉପରେ ଉଠିଯାଇଛି, ଯେଉଁଥିପାଇଁ କି ପିଲାମାନେ ମଧ୍ୟ ଖୋଜୁଛନ୍ତି ମାଆକୁ, କିନ୍ତୁ ମା ଧରାଛୁଆଁ ଦେଉନାହାନ୍ତି। ଏବଂ ସିଧାସଳଖ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ମା ମିସିଂ ହେଇନାହାନ୍ତି, ମା ଜାଣିକି ଛାଡ଼ିକି ପଳେଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ବୋଧ ହୁଏ ଅନ୍ୟ କୌଣସି ପୁରୁଷର ପ୍ରରୋଚନାରେ ବା ପ୍ରଲୋଭନରେ କଥାବାର୍ତ୍ତାରେ ବୋଧହୁଏ ମା ସେଠୁ ଛାଡ଼ି ପଳେଇଛନ୍ତି। ବର୍ତ୍ତମାନ ଦୁଇ ନାବାଳକ ଶିଶୁ, ଦୁଇ ଭାଇ ବର୍ତ୍ତମାନ ଟୋଟାଲ ଭୁବନେଶ୍ୱର ବୁଲିଲେଣି, ମାଆକୁ ଖୋଜୁଛନ୍ତି ଏବଂ ହାତରେ ଗୋଟେ ନେମପ୍ଲେଟ୍ ଧରିଛନ୍ତି, ଆମ ମାଆକୁ ଆମକୁ ଫେରାଇ ଦିଅ ମଧ୍ୟ ବୁଲୁଛନ୍ତି। ଏବଂ ସେ ସର୍ବଶେଷରେ ଆସି ସିଧାସଳଖ ଡିସିପି ଅଫିସ୍, ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ଜଣାଇବେ ଏବଂ ଲୋକାଲ ଥାନା ଯେଉଁଠି ରହୁଥିଲେ ସେଠି ଧଉଳି ଥାନାରେ ମଧ୍ୟ ଅଭିଯୋଗ ଜଣାଇବେ। ତାଙ୍କର ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ତାଙ୍କ ମାଆକୁ ଫେରି ପାଇବେ। ବଡ଼ କଥା ହେଉଛି, ଯେତେବେଳେ ଏ କଥା ନେଇକି ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓ କଲା ପରେ ମଧ୍ୟ ଅନ୍ୟ କେଉଁ ଅଜଣା ନମ୍ବରରୁ, ଅଚିହ୍ନା ନମ୍ବରରୁ ଧମକି ଆସୁଛି ବା ଧମକ ଆସୁଛି, ଏ ବିଷୟରେ ଆଲୋଚନା କର ନାହିଁ, ନଚେତ୍ ତମ ଦୁଇ ଜଣଙ୍କୁ ଆମେ ମାରିଦେବୁ ବୋଲି ଧମକ ଆସୁଛି। ସିଧାସଳଖ କେଉଁଠି ନା କେଉଁଠି ଏଠି ପ୍ରଶ୍ନ ଉଠୁଛି ଯେ ମାଆକୁ ପ୍ରରୋଚନା ଦେବା ବା ପ୍ରଲୋଭନ ଏ ବ୍ୟକ୍ତି ଦେଇନାହାନ୍ତି ତ? ଯଦି ଏ ବ୍ୟକ୍ତି ଦେଇଥାନ୍ତେ, ତାହେଲେ କଥା ହେଉଛି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ କଥା ସାଂଘାତିକ ହେଇଯିବ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।